ମୁଁ ରବିବାର ଦିନ ଯାଏ ଚାଷ ଜମି ବୁଲିବା ପାଇଁ, କାରଣ ମୋତେ ଟିକେ ରୁଆ ରୁଇ, ବେଉଷଣ, ତଳି ଉପାଡ଼ିବା, ଖେଳୁଆ ପକେଇବା, ଏସବୁ ଦେଖିବାକୁ, ମାଛ ମାରିବା ବିଲରୁ ବହୁତ ଭଲ ଲାଗେ। ସପ୍ତାହକେ ଗୋଟେ ଦିନ ମୁଁ ଚାଷରେ ଦିଏ। ଏଇନା ନୁ ଟୋକା ବେଳୁ ମହାନଦୀ ଟ୍ରିବ୍ୟୁନାଲ ଡିସିସନ୍ ଅଛି। ଇଆଡ଼େ ମୋହନ ମାଝିକି ଆମେ ବାରମ୍ବାର ଅନୁରୋଧ କଲୁ, ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଅନୁରୋଧ କଲୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକି ବାରମ୍ବାର ଅନୁରୋଧ କଲୁ। ଛତିଶଗଡ଼ ବନ୍ଧ ପକେଇଲା, ମହାନଦୀ ପାଣି ରୋକିଲା। ବର୍ଷା ଦିନେ ଏଇନା ଦଇଆ ଶୁଖିଲା, ଗଙ୍ଗୁଆ ଶୁଖିଲା, ଭାର୍ଗବୀ ଶୁଖିଲା, ମହାନଦୀ ଶୁଖିଲା, ପାଣି ମଧ୍ୟ ନାହିଁ। ମହାନଦୀ ହେଉଛି ଓଡ଼ିଶାର ଭାତ ହାଣ୍ଡି। 82 ଭାଗ ଲୋକ ଆମେ ନିର୍ଭର କରୁ ଚାଷ ଉପରେ। ଛତିଶଗଡ଼ ବନ୍ଧ ପକାଇଲା ପରେ ଅଧା ଚାଷ ଆମର କ୍ଷତି ହେଉଛି। ବାରମ୍ବାର ବିଧାନସଭାରେ ମଧ୍ୟ ଆମେ ଉତ୍ଥାପନ କରିଥିଲୁ, ଯଦି ଛତିଶଗଡ଼ ବନ୍ଧ ପକେଇଲା ତାହେଲେ ତଳେ ଆମର ମହାନଦୀରୁ ଗୋଟେ ବନ୍ଧ ପକେଇ ଦିଅ। ତମେ ଯେତେ ଆପୋଷ ସମାଧାନ କର, ଛତିଶଗଡ଼ ପାଣି ଆଉ ଛାଡ଼ିବନି। ତମେ ଯେତେ ଯାହା କଲେ ମଧ୍ୟ ଛତିଶଗଡ଼ ପାଣି ଛାଡ଼ିବନି। ଛତିଶଗଡ଼ ପଇସା ଖର୍ଚ୍ଚ କରିଛି, ପାଣି ରଖିଛି, ସେ ଓଡ଼ିଶାକୁ କାହିଁ ଦବ ପାଣି? ସାଧାରଣ କଥା। ବାରମ୍ବାର ଆମେ ଅନୁରୋଧ କଲୁ, ହେ ନରେନ୍ଦ୍ର ମୋଦି, ତମେ 72,000 କୋଟି ଦେଲ ଆନ୍ଧ୍ରକୁ, ନାଇଡୁକୁ, ଇଆଡ଼େ ବିହାରକୁ ଦେଲ ହାରାହାରି 51,000 କୋଟି ନୀତିଶକୁ, 20 MP ଆମେ ଦେଇଛୁ। ଆମର ଭାତ ହାଣ୍ଡି ହେଲା ମହାନଦୀ। ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହବ। ଓଡ଼ିଶାବାସୀ ଆମେ 4 କୋଟି 50 ଲକ୍ଷ ଲୋକ ଚାଷ କରିବାର ସୁଯୋଗ ପାଇବୁ, ପିଇବା। ମୋର ପ୍ରାୟ 11 ଏକର କ୍ଷତି ହେଇଛି। ଏପର୍ଯ୍ୟନ୍ତ ବେଉଷଣ ହେଇପାରିଲାନି। ଏ ଯେଉଁ ବର୍ଷା, ଝୁପୁ ଝୁପୁ ବର୍ଷା, ବେଉଷଣ ହେଇପାରିଲାନି କି ମୁଁ ହାତ ଚାଷ କରେ 10 ଏକର, ପ୍ରାୟ 5 ଏକର ଜମି ଏପର୍ଯ୍ୟନ୍ତ ତଳି ରୁଆ ହେଇପାରିଲାନି। ନିଶ୍ଚୟ କରିବୁ। ଚାଷ କରିବାର ସୁଯୋଗ ନାହିଁ, ପାଣି ମଧ୍ୟ ଦେଇପାରୁନି ଏ ଅପାରଗ ସରକାର, ମୋହନ ସରକାର। ବାରମ୍ବାର କହିଲୁ। ଆଜି କ'ଣ ଟ୍ରିବ୍ୟୁନାଲ ଡିସିସନ୍ ଅଛି, ମୋତେ ଜଣାପଡ଼ୁନି ସେ ବିହାର ଏ ଛତିଶଗଡ଼ ମହାନଦୀରେ ପାଣି ଛାଡ଼ିବ। ଆପୋଷ ସମାଧାନ କରିବା ପାଇଁ ଚାଲିଛି ଆଲୋଚନା। କେବେ ଛତିଶଗଡ଼ ପାଣି ଛାଡ଼ିବନି, ଛାଡ଼ିବନି। ଡବଲ ଇଞ୍ଜିନ୍ ଥିଲେ ମଧ୍ୟ ଛାଡ଼ିବନି। ମୁଁ ଲୋକ ଲଗେଇ ଚାଷ କରେ। ମୁଁ ରବିବାର ଦିନ ଯାଏ ଚାଷ ଜମି ବୁଲିବା ପାଇଁ, କାରଣ ମୋତେ ଟିକେ ରୁଆ ରୁଇ, ବେଉଷଣ, ତଳି ଉପାଡ଼ିବା, ଖେଳୁଆ ପକେଇବା, ଏସବୁ ଦେଖିବାକୁ, ମାଛ ମାରିବା ବିଲରୁ ବହୁତ ଭଲ ଲାଗେ। ସପ୍ତାହକେ ଗୋଟେ ଦିନ ମୁଁ ଚାଷରେ ଦିଏ। ଏଇନା ନୁ ଟୋକା ବେଳୁ। ସିଏ କ'ଣ, ସେ ଚାଷ ଖାଇଦେବା କଥା ଖାଲି। ହଁ, ଖାଇଦେବେ ଆଉ କ'ଣ କିଛି। ଆମେ କାହିଁ ଯିବୁ ସେ ପାପ ଧନ ଧରିବା ପାଇଁ? ହଁ, ବାନ୍ତୁ ବାନ୍ତୁ, କିଏ ନାହିଁ କଲା, କିନ୍ତୁ ପାଣି ନାହିଁ ବିଲରେ, ଚାଷ କ'ଣ ହବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।